ଆଗକୁ ଆସୁଥିବା ସମୟରେ ପରିସ୍ଥିତି କ'ଣ ହେବ କେହି ଜାଣି ନାହାନ୍ତି। କିନ୍ତୁ ଆପଣ ଯେଉଁଭଳି ଚରିତ୍ର, ସ୍ୱଭାବକୁ ଏବଂ କର୍ମକୁ ଚୟନ କରିବେ, ଠିକ୍ ସେହିଭଳି ଭବିଷ୍ୟତ ଆପଣଙ୍କୁ ଚୟନ କରିବ। ଯେପରି ମାଛ ପାଣିକୁ, ଲୋଭୀ ଧନକୁ, ମାତା ପୁତ୍ରକୁ ଭଲ ପାଇଥାଏ, ଠିକ୍ ସେହିପରି ପ୍ରକୃତ ଭକ୍ତ ଭଗବାନ ନାମକୁ ଭଲ ପାଇଥାଏ। ଅପେକ୍ଷାର ଫଳ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ କିଛି ଲୋକଙ୍କର ଖୁସି ଆଖି ପାହାନ୍ତିରୁ ଦୂରେଇ ଯାଇଥାଏ। ସମସ୍ତଙ୍କ ଉପରେ କେବେ ବି ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ, କାହିଁକିନା ବେଳେବେଳେ ନିଜ ଦାନ୍ତ ବି ନିଜ ଜିଭକୁ କାମୁଡ଼ି ଦେଇଥାଏ। ମଣିଷ ସମୟ ପାଖରେ ହାରି ନଥାଏ, ହାରିଥାଏ ତ ନିଜ ଲୋକର ମିଛ ଅଭିନୟ ପାଖରେ। କାରଣ କିଛି ଲୋକ ନିଜର ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି ଯେ ତାଙ୍କୁ ବୁଝିବା ଭାରି କଷ୍ଟ ହୋଇଥାଏ। କାହା ଉପରେ ରାଗ ଅଭିମାନ କରି କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ, କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମସ୍ୟାର ସମାଧାନ ହୋଇଯାଏ ନାହିଁ, ବରଂ ଓଲଟା ସମାଧାନର ସବୁ ବାଟ ବନ୍ଦ ହୋଇଯାଏ।